ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଅତି ଅତି ସହଜ ଉପାୟରେ କ୍ଷୀରି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍। ମୁଁ ଏଠି ଦେଖନ୍ତୁ ସବୁ ସାମଗ୍ରୀ ନେଇଯାଇଛି। ଏଠି ପ୍ରଥମେ କ୍ଷୀରଟାକୁ ମୁଁ ଗରମ କରିଦେଇଛି, ହାଲକା ଗରମ କରିଦେଇଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ପ୍ରେସର୍ କୁକର୍ ବସାଇ ଦେଇଛି। ମୁଁ ସେଥିରେ ତାଟିଏ ଚାଉଳ ତ ବହୁତ ହେଇଯିବ, ତାଟିଆରୁ ଟିକେ କମ୍ ନେବେ। ଚାରିଜଣ ପାଇଁ, ଚାରିଜଣ ଲୋକଙ୍କ ପାଇଁ ବି ହେଇଯିବ। ତ ମୁଁ ଏଠି ଚାଉଳଟାକୁ ପ୍ରଥମେ ବତୁରେଇକି ରଖିଦେଇଥିଲି ପାଣିରେ ଭିଜେଇକି ତ 15 ମିନିଟ୍। ତେବେ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ଟା ଗରମ ହେଇଗଲା ଟିକେ। ପ୍ରେସର୍ କୁକର୍ଟା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଘିଅ ପକାଇବା। କ୍ଷୀରି ରେସିପିଟା ବି ଅଧଘଣ୍ଟା ଭିତରେ ବି ହେଇଯିବ, ବହୁତ ଟାଇମ୍ ଲାଗିବନି। ଦେଖନ୍ତୁ, ଏବେ ମୁଁ କିଛି ଘିଅ ଦେଲି। ଏବେ ଆମ ଘିଅଟା ଟିକେ ଗରମ ହେଲା ପାଇଁ ସେଥିରେ ଆମେ ଘିଅ ଟିକେ ଗରମ ହଉ, ଆମେ ସେଥିରେ କିଛି ଗୁଜୁରାତି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ନାହିଁ ତ ଘିଅଟା ଜଳିଯିବ। ଆମେ କିଛି ଚିନି ପକାଇବା, ସେଠି କଲର୍ ହେବା ପାଇଁ। ଚିନି ଟିକେ ରେଡ଼୍ କଲର୍ ହେଇ ଆସିବ। ଦେଖନ୍ତୁ, ମୁଁ କେତିକି ଚାଉଳ ନେଇଛି, ବହୁତ କମ୍ ଚାଉଳ ନେଇଛି। ଚାଉଳଟାକୁ ଆମେ ଏବେ ପକାଇଦେବା। ପକାଇଦେଇକି ତାକୁ ଟିକେ ଭାଜିଦେବା। ଭାଜିଦେଲେ ଆମେ ସେଥିରେ କିଛି କ୍ଷୀର, ଦେଖନ୍ତୁ ଚାଉଳଟା ଦେଖିପାରୁଥିବେ, ଚାଉଳଟା ଟିକେ ଭାଜି ହେଇଗଲା, ଘିଅ ସାଙ୍ଗରେ ସେ ଟିକେ ମିଶିଗଲା। ଏବେ ଆମେ ଅଳ୍ପ କ୍ଷୀର ଦେବା। ଅଳ୍ପ କ୍ଷୀର ଦେଇକି ତାକୁ ସେଥିରେ ଯେଉଁ ତାଟିଆରେ ଆମେ ନେଇଥିଲେ ଚାଉଳ, ସେଥିରେ ଆମେ ଗୋଟେ ତାଟିଆ ଆଉ ହାଫ୍ ପାଣି ଦେଇକି ପାଣି ଦେବା। ଆଉ ଲୁଣ ଅଳ୍ପ ପକାଇବେ, ବେଶୀ ପକାଇବେନି, ଯେହେତୁ ଆମେ ମିଠା ଜିନିଷଟା ବନାଉଛେ, ତ ଲୁଣ ଟିକେ କମ୍ ପକାଇବେ। ଏବେ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ଟିକେ ବସିଯାଇଛି, ପାଣିଟା ପୁରା ସୋକ୍ କରି ନେଇଛି। ଏବେ ତାକୁ ଆମେ ଟିକେ ଚାପିଦେବା। ତାକୁ ଟିକେ ପେଷ୍ଟ ବନେଇଦେବା। ବେଶୀ ପେଷ୍ଟ ବନେଇବେନି, ଟିକେ ପାଷ୍ଟ ଟିକେ ଖାଇଲା ବସିକି ଯେମିତି ଟିକେ ଖଣ୍ଡ ଖଣ୍ଡ ଆସେ, ସେମିତି ହେବ, ବେଶୀ ପାଣିଆ ବି କରିବେନି। ଏବେ ଆମେ ତାକୁ ସାଇଡ଼୍ କରିଦେଇକି କଡ଼େଇ ବସେଇଦେବା। କଡ଼େଇରେ ଏବେ ଆମେ ଗରମ କରିଦେବା ଘିଅ। ଏବେ ଆମେ ଟିକେ ହାଲକାରେ ଭାଜିଦେବା କାଜୁ। କାଜୁଟାକୁ ବେଶୀ ଭାଜିବେନି, ଟିକେ ହାଲକା ଭାଜିଦେଲା ପରେ ବାହାର କରିଦେବେ। କାଜୁଟା ବାହାର କରିସାରିଲା ପରେ ବି ସେ ତା'ର ଅଟୋମେଟିକ୍ ବି ଗରମ ହେଇଥାଏ, ତ କଲର୍ ବି ତା'ର ବି ଆସେ ହାରି। ବେଶୀ ଭାଜିଲେ ଏଇଟା ପୋଡ଼ିଯିବ। ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଲା, ମୁଁ ବାହାର କରିଦେଲି।
ଏବେ ସେଇ ଘିଅରେ ଆମେ କିସମିସକୁ ପକାଇ ଭାଜିଦେବା ଟିକେ। ଆମେ ଆଉ କିଛି ଏଠି ଘିଅ ଆଡ଼୍ କରିବା। ଏଥିରେ କିଛି ତେଜପତ୍ର, ଗୋଟେ ତେଜପତ୍ର, ବଡ଼ ଅଳେଇଚ, ଆଉ କିଛି ଛୋଟ ଗୁଜୁରାତିକୁ ଛେଚି ଦେଇଛି ମୁଁ। ଏବେ କିଛି ଚିନି, ପାସ୍ର ଟିକେ କଲର୍ ଆସିବା ପାଇଁ ଚିନିଟାକୁ ପୁରା ମେଲ୍ଟ ହେବାକୁ ଦେବେ। ଚିନିଟା ଟିକେ ପୁରା ଉପରକୁ ଯେମିତି ରେଡ଼୍ କଲର୍ ହେଇ ଆସିବ। ଏଠି ମୁଁ 2ଟା ଲବଙ୍ଗ ପକାଇଛି। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଚିନିର କଲର୍ ଉପରକୁ ଆସୁଛି। ଏବେ ଆମେ ପ୍ରେସର୍ କରିଥିବା ଚାଉଳକୁ ଏବେ ସେଥିରେ ଛାଡ଼ିଦେବା। ମୁଁ ଟିକେ କ୍ଷୀର ଦେଇ ଦେଇଥିଲି ଚକଟିଲା ବସିକି। ଏବେ ଆଉ ବଚିଥିବା କ୍ଷୀର ମୁଁ ସବୁ ଆଡ଼୍ କରିଦେଲି। ତାକୁ ଟିକେ ଯେଉଁ ରହିଥିଲା, ଗୋଟା ଗୋଟା ରହିଥିବ, ତାକୁ ଟିକେ ଚଟୁ ଲଗେଇକି ସମାନ କରିଦେବା। ଏବେ ମୁଁ ଯେତିକି ଚାଉଳ ନେଇଥିଲି ତାଠୁ ଟିକେ କମ୍ ଚିନି ନେଇଛି। ତାଟିଆରୁ କମ୍ ଚାଉଳ ନେଇଥିଲି, ତାଟିଆରୁ ସେତିକି ପରିମାଣରେ ତାଠୁ ଟିକେ କମ୍ ମୁଁ ଚିନି ନେଇଛି। ଯେହେତୁ ଆମେ ଏଇଟା ମିଲ୍କ ମେଡ଼୍ ଆଡ଼୍ କରିବା, ତ ଅଧିକ ବି ମିଠା ହେଇଯିବ। ତ ଆପଣମାନଙ୍କ ଟେଷ୍ଟ ଅନୁଯାୟୀ ଆପଣ ମିଠା କମ୍ ବେଶୀ ବି କରିପାରିବେ। କିନ୍ତୁ ଟିକେ ଦେଇଦେବା ଆମେ ଫୁଟିବା ପାଇଁ, ସେ କ୍ଷୀରଟା ଯେହେତୁ ପକାଇଥିଲେ ଆମେ ଟିକେ। କିନ୍ତୁ ବେଶୀ ପତଳା ହେବନି ବି ସେ କ୍ଷୀରିଟା ବି। ବେଶୀ ଆମେ ଗରମ କଲେ ବି ସେ ପାଣିଟା ସୋକ୍ କରିଦେଲେ ଯେତେବେଳେ ଥଣ୍ଡା ହେଇଯିବ, ସେ ପୁରା ବସିଯିବ, ବହଳିଆ ହେଇଯିବ। ତ ଏବେ ଆମେ ଗ୍ୟାସ୍କୁ ଲୋ କରିକି ସିଝିବା। ଏବେ ଆମେ ଭାଜିଥିବା କାଜୁ ଆଉ କିସମିସକୁ ସେଥିରେ ଆଡ଼୍ କରିଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ମିଲ୍କ ମେଡ଼୍ ପକାଇଦେବି। ପାସ୍ରେ ମିଲ୍କ ମେଡ଼୍ ନ ପକାଇଲେ ପାସ୍ ନାଖେ ଲାଗିବନି। ଦେଖନ୍ତୁ, ଆମର ପାସ୍ ପୁରା ରେଡ଼ି ହେଇଯାଇଛି। Thank you for watching my video.